ତ ଫାଇନାଲି ବହୁତ ହି କଣ୍ଟ୍ରୋଭର୍ସିଆଲ ପରେ ଫକୀରମୋହନ ସେନାପତିଙ୍କ ଲେଖା ରାଣ୍ଡିପୁଅ ଅନନ୍ତା, ଯେଉଁଟାକି ଏବେ ନାଁ ଚେଞ୍ଜ ହେଇଛି ଅନନ୍ତା, ସେଇ ଫିଲ୍ମଟା ଏବେ ଟ୍ରେଲର ଆଜି ଆସିଯାଇଛି, ଆପଣମାନେ ନିହାତି ଭାବେ ଦେଖିଥିବେ। ଚାଲନ୍ତୁ ରିଆକ୍ଟ କରିବା, ଆକ୍ଚୁଆଲି ଟ୍ରେଲରରେ କ'ଣ ଅଛି ଆଉ ଫିଲ୍ମରେ କ'ଣ ହେବାକୁ ଯାଉଛି ସେଇ ବିଷୟରେ ଟିକେ ଗେସ୍ କରିବା। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟାକୁ ନିହାତି ଭାବରେ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପୁଅଟେ ତ ଜନ୍ମ କରିଛି ଆଉ
କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି ଆଉ ବିନ୍ଦୁ ଦାଦା ବି ଅଛନ୍ତି।
ପୁଅ ଅର୍ଘାସୁର।
ଦେଖ ଦେଖ, ଅସୁରଙ୍କ ଭଳିଆ ଖାଉଛି।
ରିଏଲି ମୋଟା। ଆହା, କି ଖାଇବା! ଖାଇବା ଦେଖିଲେ ଲୋଭ ଲଗେଇ ଯାଉଛି।
ବାଡ଼ି ବାଡ଼ିରେ କିଛି ରଖିଲାନି।
ଆଗରୁ ଏସବୁ ଖାଇବା ମିଳୁଥିଲା, ଦେଶୀ ଖାଇବା। ଆଜିକାଲି ସବୁ ସାର ଦିଆ। ଆଉ
ବୋଉଲୋ।
ଭୋକ, ଓ ବାପା ମା, ଗାଈ ଭଳିଆ ଖାଉଛନ୍ତି। ଆଉ
ତାକୁ ଟିକେ ବୁଦ୍ଧି ଦିଅ।
ନବୀନ ଭଣ୍ଡାରୀ।
ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା, ଚିହ୍ନିଛୁ? ମୋ ପୁଅକୁ ମୁଁ ସାହାବ କରିକି ଛାଡ଼ିବି।
ହଁ, ଯେତେବେଳେ ଲେଖିଲାଣି ଇଏ ସାହେବ ହବାକୁ କେତେ
ମୁନ୍ନା ତ୍ରିପାଠୀ ସାର୍। ପୁରା ଅଲଗା ଟାଇପର କ୍ୟାରେକ୍ଟର, ହସେଇବୁ ଆପଣଙ୍କ ସେବାରେ।
ମୋ ଚାଟଶାଳୀ ତାକୁ ଧ୍ୱଂସ କରିଦେଲା।
ଆଜି ତାର ବେଳା ଖରାପ ପଡିଲା ବୋଲି।
ମାନେ ପିଲାମାନେ ପାଠ ପଢୁଥିଲେ, ଅନନ୍ତା ପିଲାମାନଙ୍କୁ ନେଇକି ଖେଳକୁଦ, ମାଛ ମାରିବା ଏଇଭଳିଆ ନେଇକି ଯାଇଛନ୍ତି। ଆଉ ହଠାତ୍ ଇମୋସନାଲ।
ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ରେ।
କେହି ନାହାନ୍ତି କଣ କହୁଛ? ମୁଁ ଅଛି ପରା।
ମଣିଷ ଚିହ୍ନିବାରେ କେବେ ବି ଭୁଲ କରେନି ଗେଲି।
ଅଭିଜିତ ମଜୁମଦାର ସାର୍, ସୂର୍ଯ୍ୟମୟୀ ହିରୋଇନ ଛେଳି ସହିତ। ଆହା, ନିଜେ ଭାବି ଯାଉଛନ୍ତି ଆଉ।
କେବେ ଚୋରି କରିବୁ?
ତତେ ମୁଁ ଖାଇବି ନା କଣ?
ଆଜି ପାଚିଲା ଆମ୍ବ ଖାଇବା। ଆରେ, ମତେ କମ ହିନସ୍ତା କରିଛି କି?
ଅନନ୍ତର ଅଦୌତି ଲାଗିଛି।
ବିନ୍ଦୁ ଦାଦାଙ୍କର ଅଲଗା କମେଡି। କଚାଡ଼ି ଦେଲା।
ଆରେ ହଉଛି।
ସମ୍ବଲପୁରୀ ଡ୍ୟାନ୍ସ, ମାନେ ବଢିଆ ଡ୍ୟାନ୍ସ।
ଏ ଦିଟାଙ୍କୁ ଆମ ଗାଁରୁ
ଆଗରୁ କଲଚରାଲ।
କାଳ ମାଡ଼ି ଆସିବ।
ମିଟୁ ମିଥୁନ ଭାଇ, ମାନେ ଏଇ ଜୁନ 12 ତାରିଖରେ ଆସିବ।
ହବନି, ଯେତେବେଳେ ହବ ମେଘ ଫଟେଇକିରି ହବ, ନଈ ଚିରିକିରି ହବ। ହଁ।
କୁମାର ଶ୍ରୀଦେବ, ଫକୀରମୋହନ ସେନାପତିଙ୍କ ଲେଖା ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ଆସିଯାଇଛି ଅନନ୍ତା।
ଆମ୍ବ ଖାଇବା।
ଫାଇନାଲି ଟ୍ରେଲର ଦେଖିଦେଲି। ଆଉ ଆକ୍ଚୁଆଲି ଫିଲ୍ମରେ ଫକୀରମୋହନ ସେନାପତି ଯାହା ଲେଖିଛନ୍ତି, ଆଗରୁ ଆକ୍ଚୁଆଲି ଯାହା ହେଉଥିଲା ସେଇଆ ସେ ଲେଖିଥିଲେ। ସବ୍ୟସାଚୀ ସାର୍ ସେଇ ଲେଖାଟାକୁ ଫିଲ୍ମ କରିଛନ୍ତି। ତ ନିହାତି ଭାବରେ ଆଗରୁ ଯେଉଁଭଳିଆ ଭାବରେ ଖାଇବା ପିଇବା ଅନନ୍ତା କରୁଥିଲେ, ଠିକ୍ ସେମିତି ଦେଖେଇବାକୁ ଚେଷ୍ଟା କରିଛନ୍ତି। ଆଉ ଫିଲ୍ମଟା ଫୁଲ୍ କମେଡ଼ିରେ ଭରପୁର ଯାହା ଜଣାପଡ଼ିଯାଉଛି। ଆଉ ଏଥିରେ ଗୀତ ଗୁଡ଼ାକ ବି ବହୁତ ଭଲ ଲାଗୁଛି, କାହିଁକି ନା ଆଗରୁ ଯେଉଁଭଳି ଭାବରେ ଆମର କଳା ସଂସ୍କୃତି ପରମ୍ପରା, ପୁରୁଣା ଗୀତ ଗୁଡ଼ାକ ଲୋପ ପାଇଗଲାଣି, ସେଇଟାକୁ ପୁଣି ଥରେ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ଯେମିତିକି ଘୋଡ଼ା ନାଚ, ଚଢ଼େଇ ଚଢ଼େଇଣି ଟାଇପ୍ର ଟିକେ ହାଲକା ଫୁଲକା ଯେମିତିକି ଝଲକ ଏଇଥିରେ ଦେଖିବାକୁ ମିଳିବ। ବହୁତ ହି ଖୁସି ଲାଗିଲା କି ବିନ୍ଦୁ ଦାଦାଙ୍କୁ ପୁଣି ଥରେ ଚାନ୍ସ ମିଳିଛି। ଆମ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଦିନରୁ ଷ୍ଟ୍ରଗଲ୍ କରି ଆସିଛନ୍ତି। ଏଇ ଫିଲ୍ମରେ ବି ତାଙ୍କୁ ଚାନ୍ସ ମିଳିଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଡାଇରେକ୍ଟର ସାର୍ଙ୍କୁ। ଦେନ୍ ବଢ଼ିଆ ବଢ଼ିଆ କଳାକାର, ଆଗ ଧାଡ଼ିର କଳାକାରମାନେ ଅଛନ୍ତି, ଯେମିତିକି କୁନା ତ୍ରିପାଠୀ ସାର୍, ସୂର୍ଯ୍ୟମୟୀ ମ୍ୟାମ୍, ସବ୍ୟସାଚୀ ସାର୍ଙ୍କ ହିରୋ, ଦେନ୍ ଏମିତି ଅନେକ କଳାକାର ଅଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା କି ସେଦିନ ବି ଆମର ବାବୁସାନ ଭାଇଙ୍କ ବୋଉ ବୁଟୁ ଭୂତ ଫିଲ୍ମ ଆସୁଛି ଆଉ ଅନନ୍ତା ବି ଆସୁଛି। ତ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ରିଭ୍ୟୁଟା କେମିତି ଲାଗିଲା, କ'ଣ ହେବ, ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ କେଉଁ ଫିଲ୍ମ ଦେଖିବାକୁ ଯିବେ, ନିହାତି ଭାବେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇଟା ଫିଲ୍ମକୁ ସପୋର୍ଟ କରିବା ଦରକାର, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ନିଜ ପାଖରେ ଥିବା ପ୍ରେକ୍ଷାଳୟକୁ ସମସ୍ତେ ସିନେମା ଦେଖିବାକୁ ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ଓ ବୋପା ମା, ଝାଳ ବାହାରି ପଡ଼ିଲା।
କାହିଁକିନା ଫ୍ୟାନ୍ ବନ୍ଦ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।